ହ୍ୟାଲୋ ଗାଇସ୍, ଆଉ ହାଇଦ୍ରାବାଦ ଯଦି ଆସିବେ, ଆପଣ କହୁଛି 10ଟା ପ୍ଲେସ୍ ଯୋଉ ଯୋଉ ଜାଗା ବୁଲିବେ। ଏଇଟା ମାନେ ଆପଣ କହୁଛି ଏଇଟା ନାମପାଲି ଜାଗା ଅଛି, ମୁଁ ଏଇଠି ଅଛି। ଆଉ
ଦେଖିପାରୁଥିବେ, ଆପଣ ଆସିବେ ନାମପାଲି। ଏଇଟା ହେଉଛି ନାମପାଲି ଷ୍ଟେସନ। ଆଉ ତା ପୂର୍ବରୁ ଗୋଟେ ଅଛି ସିକନ୍ଦର ଷ୍ଟେସନ, ସେଇଠି ଓହ୍ଲେଇବେନି, ଆପଣ ନାମପାଲି ଆସିବେ। ଆଉ ଏଠି ଦେଖିପାରୁଥିବେ, ଏଠି ହୋଟେଲ ନେବେ। ଏଇ ହୋଟେଲରେ ସବୁ ଶସ୍ତାରେ ମିଳେ ଏଇଠି। ଆଉ ଏଠି ବୋର୍ଡ ଦେଖିପାରୁଥିବେ, ଏଇଟା ହେଉଛି ମେଟ୍ରୋ ଷ୍ଟେସନ। ଆଉ ଏଇଠି ସବୁ ମେଟ୍ରୋ ମାନେ ଯାଏ। ଏଇଟା ମେନ୍ ଷ୍ଟେସନ ଅଛି। ଆଉ ତା ତଳେ ବସ୍ ପାସ୍ କରେ, ମାନେ ଲୋକାଲ ବସ୍ ସବୁ ତା ତଳେ ସବୁ ଛିଡ଼ା ହେଇଥାଏ। ଆଉ ସବୁ ସେଠି ଆପଣ ଯାଇ ଚଢ଼ିକି ଯାଇପାରିବେ। ଆଉ ଏପଟେ ଦେଖିପାରୁଥିବେ, ପାରା ମାନେ ସବୁ ଖାଉଥିବେ ସବୁବେଳେ। ଆପଣମାନେ ଏଠି କିଣିକି ଖାଇବା ସେମାନଙ୍କୁ ଦେଇପାରିବେ। ଆଉ ସେଇଟା ହେଉଛି ମାନେ ଆପଣମାନେ ଏଇଟା ହେଉଛି ମେନ୍ ଭ୍ୟୁ। ଏଇଟା ଆପଣମାନେ ପାରାମାନଙ୍କୁ ଖାଇବା ପାଇଁ ଦେଇପାରିବେ, ସବୁବେଳେ ଏଇଠି ଥାନ୍ତି। ଚାଲ ତେବେ ଆରମ୍ଭ କରିବା। ତ ଫାଷ୍ଟ ହେଉଛି ଆମର ରାମୋଜୀ ଫିଲ୍ମ ସିଟି। ଏଇଟା ହେଉଛି ଆମର ୱାର୍ଲଡର ବଡ଼, ସବୁ ବଡ଼ ଫିଲ୍ମ ସିଟି ହେଉଛି ହାଇଦ୍ରାବାଦରେ ଅଛି। ଆପଣ ଏଠି ଆସିକି ମେନ୍ ସବୁ ବୁଲି ପାରିବେ। ଆଉ ଏଠି ଦେଖିପାରୁଥିବେ, ଏଇ ଯେଉଁ ରାଜାର ସବୁ ସେଟଅପ୍ ସବୁ ଏଇଠି ଅଛି। ଏତିକି ସବୁ ବାହୁବଲି ସିନ୍ ସବୁ ଏଇଠି ସୁଟିଂ ସବୁ କରାହେଇଛି। ଏଇଟା ଦେଖିପାରୁଥିବେ ବାହୁବଲିର ସବୁ ମାନେ ସେଟଅପ୍। ଆଉ ଆପଣମାନେ ଏଇ ବସ୍ରେ ଯାଇକି ବୁଲି ପାରିବେ। ଏଇଟା ଆପଣଙ୍କୁ ସବୁ ବୁଲେଇବ ସେ ଏରିଆଟାକୁ ପୁରା। ଆଉ ବହୁତ ସାରା ହିନ୍ଦୀ ଫିଲ୍ମ ସବୁ ଏଠି ସବୁ ସୁଟିଂ କରାହେଇଛି। ଆଉ ଦେଖିପାରୁଥିବେ, ବସ୍ ଏମିତି ଅଛି। ସେକେଣ୍ଡ ହେଉଛି ଗୋଲକୁଣ୍ଡା ଫୋର୍ଟ। ଆଉ ଏଇଟା ଦେଖିପାରୁଥିବେ, ଏବେ ମ୍ୟାପ୍ ଏମିତି ଅଛି। ଆଉ ଏଇଟା ହେଉଛି 1100 ଶତାବ୍ଦୀରେ ବନା ହେଇଛି। ଆଉ ଏଠିରେ ମିଷ୍ଟ୍ରିସ୍ ଅଛି। ଆଉ ଏଇଠି ଦେଖିପାରୁଥିବେ, ଏଠି ବି ସୁଟିଂ କରାହେଇଛି ସେ ତେରେ ନାମର କିଛି ସିନ୍, ପାଗଳ ସିନ୍ ଏଇଠି। ଆଉ ଲୋକମାନେ ସବୁବେଳେ ଏଠି ଭିଡ଼ ଥାନ୍ତି। ଆଉ ଦେଖିପାରୁଥିବେ, ଏଇଠୁ ଉପର ସାଇଡ଼୍ରେ ଏମିତି ଭିଉ ଅଛି। ଆଉ ଉପରକୁ ଯିବା ପାଇଁ ରାସ୍ତା ବି ଅଛି, ଆହୁରି ଉପରେ ଅଛି। ଆଉ ଏଠି ଦେଖିପାରୁଥିବେ, ଗୋଟେ ପାଟନା ଗୋଟେ ମାନେ ବଡ଼ ସେ ଗୋଟେ ବନେଇଛନ୍ତି ପାର୍କ ଗୋଟେ। ଏଇଠି ସବୁବେଳେ ଲୋକମାନେ ବୁଲୁଥାନ୍ତି। ଆଉ ଉପର ସାଇଡ଼୍ ବି ବେଶୀ ସବୁବେଳେ ଲୋକ। ଆଉ ୱାଣ୍ଟେଡ୍ ସିନ୍ କିଛି ସୁଟିଂ କରାହେଇଛି, ୱାଣ୍ଟେଡ୍ ଫାଇଟ୍ ସିନ୍ ଆପଣ ଦେଖିଥିବେ ସେ ୱାଣ୍ଟେଡ୍ ଫିଲ୍ମର। ଆଉ ଏଇଠୁ ଉପରୁ ଆପଣ ଲକ୍ଷ୍ୟ କରିବେ, ପୁରା ମସ୍ତ ଭ୍ୟୁ ଦେଖାଯାଉଛି, ଦେଖାଯାଏ ଏଇ ଉପରୁ। ଆଉ ଦେଖିପାରୁଥିବେ, ପୁରା ହାଇଦ୍ରାବାଦ ସିଟିଟା ପୁରା ଦେଖାଯାଏ ଉପରୁ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସେଥିପାଇଁ ଲୋକମାନେ ଆସିକି ଏଇଠୁ ଏନ୍ଜୟ କରନ୍ତି। ଆଉ ସେଇଟା ହିଁ। ଆଉ ଥାର୍ଡ ପ୍ଲେସ୍ ହେଉଛି ବିର୍ଲା ମନ୍ଦିର। ଆପଣ ଆସିବେ ହାଇଦ୍ରାବାଦ ଆସିବେ ମାନେ ନିହାତି ବିର୍ଲା ମନ୍ଦିର ଭିଜିଟ୍ କରିବେ। ଏଇଟା ହେଉଛି ବହୁତ ସୁନ୍ଦର କାରୁକାର୍ଯ୍ୟ କରି ତିଆରି ହେଇଛି, ଦେଖିପାରୁଥିବେ। ଆଉ ଲୋକମାନେ ସବୁ ଏଠି ସେଥିପାଇଁ ଆସନ୍ତି। ଏଇଟା ମସ୍ତ, ବହୁତ ସୁନ୍ଦର ଭ୍ୟୁ ଅଛି। ସବୁବେଳେ ଏଠି ଭିଡ଼ ଥାଏ, ଲୋକମାନେ କେବେ କମ ହୁଅନ୍ତିନି ଏଇ ମନ୍ଦିର ପାଖରେ। ଆଉ ଦେଖିପାରୁଥିବେ, ଆଉ ଏଇଟା ହେଉଛି ଫ୍ରଣ୍ଟର ତାର ସାଇଡ଼ର, ଏଇଟା ସାମ୍ନା ସାଇଡ଼ର। ଆଉ ନେକ୍ସଟ ହେଉଛି ସାଲାର ଜଙ୍ଗ ମ୍ୟୁଜିୟମ୍। ଏଇଟା ଦେଖିପାରୁଥିବେ, ଏଇଟା ଆସିବ ମାନେ ଏଇଟା ବି ନିହାତି ଭିଜିଟ୍ କରିବେ ମ୍ୟୁଜିୟମ୍। ଆଉ ଏଇଟା ବହୁତ ପୁରୁଣା ପୁରୁଣା ଜିନିଷ ସବୁ ରଖା ହେଇଛି। ଆଉ ସବୁ ୱାର୍ଲଡ କଲେକ୍ସନ, ଯେତିକି ସବୁ ୱାର୍ଲଡର ସବୁ ପୁରୁଣା ସବୁ ଜିନିଷ ଅଛି। ଆଉ ତା ପ୍ଲସ୍ ମୂର୍ତ୍ତି ସବୁ କିଛି ରଖା ହେଇଛି, ଦେଖିପାରୁଥିବେ ପୁରୁଣା ପୁରୁଣା ସବୁ ମୂର୍ତ୍ତି। ଆଉ ନେକ୍ସଟ ପ୍ଲେସ୍ ହେଉଛି ତାଜ ଫଲକନୁମା ପ୍ଲେସ୍। ଆଉ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଅଛି। ଏଇଟା ଆପଣ ଆସି ନିହାତି ଭିଜିଟ୍ କରିବେ। ଏଇଟା ମସ୍ତ ସୁନ୍ଦର ଜାଗା ଅଛି। ଏଇଠି ବି ହାଇଦ୍ରାବାଦ ଫେମସ୍ ଜାଗା ଏଇଟା ବି ଗୋଟେ। ଏଇଠି ବି ସବୁବେଳେ ଲୋକ ଆସିକି ଏଇଠି ଭିଜିଟ୍ କରନ୍ତି, ମାନେ ଏଇଟା ବି ଗୋଟେ ଟୁରିଷ୍ଟ ଜାଗା ହେଇଯାଇଛି। ଆପଣ ଆସିକି ଏଇଠି ନିହାତି ଭିଜିଟ୍ କରିବେ। ଆଉ ୟା ପରେ ହେଉଛି ଦେଖିପାରୁଥିବେ ଚାରମିନାର। ଆଉ ହାଇଦ୍ରାବାଦ ଆସିବେ ଯଦି ନିହାତି ଚାରମିନାର ଭିଜିଟ୍ କରିବେ। ଆଉ ଯଦି ଆସିବେ ମାନେ ଚାରମିନାର ଯଦି ଭିଜିଟ୍ କରିବେନି, ତାହେଲେ ଆସିକି ମୂଲ୍ୟ କିଛି ନାହିଁ। ଆଉ ନିହାତି ଆସିବେ। ଆଉ ଏଇଠି ସବୁ ମାନେ ତା ତଳେ ଯେତିକି ସବୁ ଦେଖିପାରୁଥିବେ, ଏପଟେ ସାଇଡ଼୍ର ସବୁ ଦୋକାନ ସବୁ ଅଛି। ଆଉ ଏଇଠି ସବୁ ଶସ୍ତାରେ ମିଳେ। ଆଉ ଯାହା ସବୁ ଏଇଠି ସବୁ ଚା ବିସ୍କିଟ୍ ସବୁ ମିଳେ, ଆପଣ ସେଟା ଥରେ ଟ୍ରାଏ କରିବେ। ଆଉ ସବୁ ଶସ୍ତା ଜିନିଷ ସବୁ ଏଠି, ଡ୍ରେସ୍ ଫ୍ରେସ୍ ଆଉ ଯାହା ଚୁଡ଼ି ଫୁଡ଼ି ସବୁ ଶସ୍ତାରେ ମିଳେ। ଚାରମିନାର ପାଖରେ ସବୁ ମାର୍କେଟ ଗୋଟେ ବସେ, ଲାଲ ବଜାର ମାର୍କେଟ। ଆଉ ସେଟାକୁ ଆପଣ ନିହାତି ଭିଜିଟ୍ କରିବେ। ଆଉ ଦେଖିପାରୁଥିବେ, ଏପଟେ ଭିଉ ସବୁ ସୁନ୍ଦର ଅଛି। ଆଉ ସବୁ ମାନେ ସବୁବେଳେ ଗୋଟେ ଭିଡ଼, ସକାଳଠାରୁ ଲୋକମାନେ ଆରମ୍ଭ କରିକି ମାନେ ଭିଡ଼ ଥାଏ ସବୁବେଳେ। ଆଉ ୟା ପାଖରେ ଗୋଟେ ମନ୍ଦିର ଗୋଟେ ଅଛି, ଦେଖିପାରୁଥିବେ ଏଇଠି ଗୋଟେ ମନ୍ଦିର ଅଛି। ଆଉ ଭାଗ୍ୟଲକ୍ଷ୍ମୀ ମନ୍ଦିର ଏଇଟା। ଏଇଟା ବି ଆପଣ ନିହାତି ଦର୍ଶନ କରିକି ଯିବେ। ଆଉ ଏଇଠି ବି ମ୍ୟାକ୍ସିମମ୍ ନମ୍ବର ଏଇଠି ପାରାଗଡ଼ ସବୁ ଥାଆନ୍ତି। ଆଉ ନେକ୍ସଟ ପ୍ଲେସ୍ ହେଉଛି ଦେଖିପାରୁଥିବେ ଚିଲକୁର ବାଲାଜୀ ଟେମ୍ପଲ୍। ଏଇ ମନ୍ଦିର ବି ଆପଣ ନିହାତି ଭିଜିଟ୍ କରିବେ। ଆଉ ଏଠି ଦେଖିପାରୁଥିବେ କେତେ ବଡ଼ ଶିବଲିଙ୍ଗ ସବୁ ତିଆରି ହେଇଛି, କେତେ ମସ୍ତ ଗୋଟେ ତିଆରି ଦେଖିପାରୁଥିବେ। ଆଉ ଏଇଟା ନିହାତି ଆସିବେ। ଏଇଠି ବି ସବୁବେଳେ ଲୋକମାନେ ସବୁ ମାନେ ସବୁବେଳେ ଏଇଠି ଦର୍ଶନ କରିବା ପାଇଁ ଆସନ୍ତି। ଆଉ ନେକ୍ସଟ ହେଉଛି ଦେଖିପାରୁଥିବେ ଶ୍ରୀ ଜଗନ୍ନାଥ ଟେମ୍ପଲ୍। ଏଇଟା କେତେ ମସ୍ତ କରାହେଇଛି, କେତେ ସୁନ୍ଦର କରାହେଇଛି। ଆଉ ଏଇଠି ବି ହାଇଦ୍ରାବାଦରେ ଗୋଟେ ଅଛି। ଆପଣ ଆସିଲେ ମାନେ ନିହାତି ହାଇଦ୍ରାବାଦ ଏଇଠି ଦର୍ଶନ କରିବେ। ଆଉ ଏଠି ସବୁବେଳେ ଲୋକମାନଙ୍କର ଭିଡ଼ ଥାଏ, କେତେବେଳେ ଫାଙ୍କା ବି ହୁଏନି। ଏଠି ସବୁବେଳେ ଭିଡ଼ ଥାଏ। ଆଉ କେତେ ସୁନ୍ଦର କରାହେଇଛି। ଆଉ ତାଙ୍କୁ କିଛି ଚିତ୍ର ବି କରାହେଇଛି, ଦେଖିପାରୁଥିବେ। ଆଉ ରାତିରେ ଭିଉଟା ଏମିତି ଅଛି, ବହୁତ ସୁନ୍ଦର ଅଛି, ଆପଣ ଦେଖିପାରୁଥିବେ। ନେକ୍ସଟ ପ୍ଲେସ୍ ହେଉଛି ଚୌମହଲା ପ୍ଲେସ୍। ଏଇଟା ବି ଆସିବେ ଆପଣ ମାନେ ଭିଜିଟ୍ କରିବେ। ଏଇଟା ମସ୍ତ ଅଛି। ଭିତରେ ସବୁ ମାନେ ଆମର ଲକ୍ଜରିୟସ୍ ହୋଟେଲ ଯେମିତି ଅଛି, ସେଇଭଳିଆ କରାହେଇଛି। ଆପଣ ଆସିବେ ଏଇଠିକି, ନିହାତି ଭିଜିଟ୍ କରିବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଏଇ ଏରିଆର ମ୍ୟାକ୍ସିମମ୍ ଲୋକ ଏଇଠି ବି ଆସନ୍ତି। ଆଉ ନେକ୍ସଟ ପ୍ଲେସ୍ ହେଉଛି ଲୁମ୍ବିନୀ ପାର୍କ। ଆଉ ଏଇଟା ଯଦି ଆପଣ ଭିଜିଟ୍ କରିବେନି, ତାହେଲେ ଆପଣ ଅଫସୋସ ରହିଯିବେ। ଏଇଟା ହେଉଛି ଆମର ହୁସେନ ସାଗର ଲେକ୍ରେ ଅଛି। ଆଉ ଏଇଟା ଏଠି ପାଣି ଭିତରେ ଷ୍ଟାଚୁ ଅଛି। ଏଇଟା ଆପଣ ଆସିକି ଭିଜିଟ୍ କରିବେ। ଆଉ ଏଠି ଆପଣଙ୍କ ମାନେ ବୋଟ୍ରେ ଆଣିକି ଛାଡ଼ିବେ। ଏଠି ତ 10 ମିନିଟ୍ସ ରହିବେ। ଏ 10 ମିନିଟ୍ସରେ ଆପଣ ରାଉଣ୍ଡ କରିକି ଯିବେ। ଆଉ ସେଇଟା ହିଁ ମସ୍ତ ସୁନ୍ଦର ଜାଗା ଅଛି। ଆଉ ଏଠି 100 ଟଙ୍କା ଖର୍ଚ୍ଚ ହୁଏ ଟିକଟ। ଆଉ ଦେଖିପାରୁଥିବେ ପାଣି ଭିତରେ କେମିତି ଦେଖାଯାଉଛି, ସୁନ୍ଦର ଅଛି। ଆଉ ସେଇଟା ଆଉ ଦେଖିପାରୁଥିବେ ପାଖରେ ଗୋଟେ ଅଛି, ମାନେ ଲୁମ୍ବିନୀ ପାର୍କ ପାଖରେ ହିଁ ଅଛି ମାର୍ଟିୟର୍ସ ମେମୋରିଆଲ। ଏଇଟା ମେମୋରିଆଲର 177 କ୍ରୋଡ଼ କେତେ ଖର୍ଚ୍ଚ ହେଇଛି ଏଇଟା ତିଆରି କରିବାରେ। ଏଇଟା ବି ସୁନ୍ଦର ଅଛି ଜାଗା। ଏଇ ମାନେ ଏଇଟା ମାନେ ମାର୍ଟିୟର୍ସ ମେମୋରିଆଲଟାକୁ, ଏଟାକୁ ଆପଣ ଏନ୍ଜୟ କରିବେ, ଭିଜିଟ୍ କରିବେ। ଆଉ ସେଇ ପାଖରେ ହିଁ ଅଛି ସେକ୍ରେଟାରୀ ବିଲ୍ଡିଂ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟର। ଆଉ ଦେଖିପାରୁଥିବେ, ସେଇ ଲୁମ୍ବିନୀ ପାର୍କରେ ଆପଣ ତିନିଟା ଜାଗା ବୁଲି ପାରିବେ। ଆଉ ମସ୍ତ ସୁନ୍ଦର ଜାଗା ଅଛି ଆଉ ସେ ପାଖରେ ହିଁ। ଆଉ ସେଇଟା ହିଁ ଆପଣ ରହୁଛି। ଏଇଟା 10ଟା ପ୍ଲେସ୍ କହିଲେ ଆପଣମାନଙ୍କୁ। ଆଉ ରହୁଛି, ବାଇ ବାଇ।